ପ୍ରାଇମେରୀ ହାଇପରଟେନସନ ବୋଲି କହୁଛୁ, ଏଇଟା ମୁଖ୍ୟତଃ 90% ଲୋକଙ୍କ ମଧ୍ୟରେ ଦେଖାଯାଇଥାଏ ଏବଂ ତାର କିଛି ପାର୍ଟିକୁଲାର କାରଣ ନଥାଏ। କିନ୍ତୁ ଏହାର କିଛି କିଛି ରିସ୍କ ଫ୍ୟାକ୍ଟର ଥାଏ। କେତେବେଳେ ସେଇଟା ମୋଡିଫାଏବୁଲ୍ ଏବଂ କେତେବେଳେ ସେଇଟା ନନ୍ ମୋଡିଫାଏବୁଲ୍ ହେଇଥାଏ। ନନ୍ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟରରେ ହେଉଛି ଫ୍ୟାମିଲି ହିଷ୍ଟ୍ରି। ଯଦି ଆପଣଙ୍କର ମାଆଙ୍କ, ବାପାଙ୍କ, ଯଦି ଦୁଇ ଜଣଙ୍କର ହାଇପରଟେନସନ ଅଛି, ଆପଣଙ୍କୁ ହେବାର ଚାନ୍ସେସ୍ ବହୁତ ଅଧିକା। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଜେଣ୍ଡର। ଯଦି ଆପଣ ମେଲ୍ ଜେଣ୍ଡର ଅଛନ୍ତି, ତ ଆପଣଙ୍କୁ ହାଇପରଟେନସନ ହେବାର ଚାନ୍ସେସ୍ ଅଧିକା। କିଛି ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଅଛି। ଫାର୍ଷ୍ଟ ଜିନିଷ ହେଉଛି ଓବେସିଟି। ଯେତେବେଳେ ଗୋଟେ ଲୋକଟି ମୋଟା ଅଛି, ତେବେ ତା ଦେହରେ ହାଇପରଟେନସନ ହେବାର ଚାନ୍ସେସ୍ ବହୁତ ଅଧିକା। ଯଦି ଗୋଟେ ଲୋକଟି ଆଲକୋହଲ କିମ୍ବା ସ୍ମୋକିଂ ନେଉଛି, ତା ଦେହରେ ମଧ୍ୟ ହାଇପରଟେନସନ ହେବା, କାର୍ଡ଼ିଆକ୍ ଡିଜିଜ୍ ହେବା, ହାର୍ଟ ଆଟାକ୍ ହେବା ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ତୃତୀୟ ଜିନିଷ ହେଉଛି ଡାଏଟ୍। ଇଣ୍ଡିଆ ଡାଏଟ୍ରେ ମୁଖ୍ୟତଃ ଲୋ ପୋଟାସିୟମ୍ ଥାଏ, ଲୋ ମ୍ୟାଗ୍ନେସିୟମ୍ ଥାଏ। ମ୍ୟାଗ୍ନେସିୟମ୍ ରିଚ୍ ଏବଂ ପୋଟାସିୟମ୍ ରିଚ୍ ଖାଦ୍ୟ ଖାଇବା ଏବଂ ସୋଡ଼ିୟମ୍ କମ୍ ମାତ୍ରାରେ ଖାଇବା ହେଉଛି ଏକ୍ସରସାଇଜ୍। ପ୍ରତିଦିନ ଆମେ 30ରୁ 40 ମିନିଟ୍ ଏକ୍ସରସାଇଜ୍ କରିପାରିବା, ତେବେ ମଧ୍ୟ ଆମ ଦେହରେ ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଇଥାଏ।